ଲଗାଣ ବର୍ଷାରେ ବେହାଲ ଜୟପୁର ମୁଖ୍ୟ ଡାକଘର। ଛାତରୁ ପାଣି ଗଳୁଥିବାରୁ ଏଠି ବିପଦପୂର୍ଣ୍ଣ ଅବସ୍ଥାରେ କାମ କରୁଛନ୍ତି କର୍ମଚାରୀ। କେଉଁଠି କମ୍ପ୍ୟୁଟର ଉପରେ ଜରି ବସ୍ତା ଘୋଡ଼ାଯାଇଛି ତ ଆଉ କେଉଁଠି ସର୍ଭର ରୁମ୍ ଉପରେ ପଲିଥିନ୍ ଢଙ୍କାଯାଇଛି। ସେହିପରି ଛାତରୁ ପାଣି ଗଳୁଥିବାରୁ ବାରମ୍ବାର କର୍ମଚାରୀ ଚଟାଣ ସଫା କରିବା ସହ ବିଭିନ୍ନ ସ୍ଥାନରେ ପ୍ଲାଷ୍ଟିକ୍ ଗାମଲା ରଖିଛନ୍ତି। ଏ ସମ୍ପର୍କରେ ଜୟପୁର ମୁଖ୍ୟ ଡାକଘର ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା।
ଜୟପୁର ସମେତ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ତଳିଆ ଅଞ୍ଚଳରେ ରହୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାର ବିଭିନ୍ନ ଘରୋଇ ସ୍କୁଲକୁ ଛୁଟି ଘୋଷଣା କରାଯାଇଥିବା ବେଳେ ଜୟପୁରର ମୁଖ୍ୟ ଡାକଘରରୁ ଆମେ ଆପଣଙ୍କୁ ଏକ ଅଭାବନୀୟ ଦୃଶ୍ୟ ଦେଖାଇବା ପାଇଁ ଯାଉଛୁ। ବର୍ତ୍ତମାନ ଆମେ ଅଛୁ ଜୟପୁରର ହେଡ୍ ପୋଷ୍ଟ ଅଫିସ ବା ମୁଖ୍ୟ ଡାକଘରରେ, ଯେଉଁଟା ଆପଣ ଦେଖୁଛନ୍ତି ଏଇ ଯେଉଁ ରହିଛି ଡାକଘରର ଯେଉଁ କୋଠାଟି ରହିଛି, ପାଖାପାଖି 35 ବର୍ଷର ପୁରୁଣା ଯେହେତୁ କୋଠା ହେବ ଏବଂ ଲଗାଣ ବର୍ଷା ଯେହେତୁ ଜାରି ରହିଛି, ଫଳରେ 4 ଦିନ ଯେପରି ଭାବରେ ବର୍ଷା ହେଇଛି, ଏଠାରୁ ଆପଣ ଦେଖିପାରୁଛନ୍ତି ଛାତରୁ କିପରି ଭାବରେ ପାଣି ବର୍ତ୍ତମାନ ବହୁଛି। ଗାମଲା ରଖାଯାଇଛି ଏବଂ ରଖିକି କର୍ମଚାରୀମାନେ କାମ କରୁଛନ୍ତି। ତା ସହିତ ଆପଣ ଚଟାଣ ଦେଖନ୍ତୁ କିପରି ଭାବରେ ଏଠି ମଧ୍ୟ ପାଣି ଭର୍ତ୍ତିକି ଯଦି ରହିଛି, କର୍ମଚାରୀମାନେ ପାଣିକୁ ବାରବାର ତାକୁ ସେମାନେ ପୋଛୁଛନ୍ତି, ସଫା କରୁଛନ୍ତି। ତା ସହିତ ପ୍ଲାଷ୍ଟିକର ଏଠି ଗାମଲା ରଖାଯାଇଛି। ଆଉ ଜଣେ କର୍ମଚାରୀ ଏଠାରେ କାମ କରୁଛନ୍ତି ଏବଂ ସେ ସିପି ଉପରେ କିଛି ପଲିଥିନ୍ ଏବଂ ରହିଛନ୍ତି ବସ୍ତା ପକାଇଛନ୍ତି, କାରଣ ଛାତରୁ ଯେପରି ଭାବରେ ପାଣି ତଳକୁ ପଡୁଛି, ସିପିୟୁ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି, କମ୍ପ୍ୟୁଟର ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ତେଣୁ ଏପରି ସ୍ଥଳେ ଲୋକମାନଙ୍କର ଯେଉଁ ଆସୁଥାଏ ଯେଉଁ ଚିଠି ଏବଂ ଅନ୍ୟ ଡାକ କିପରି ଭାବରେ ସୁରକ୍ଷିତ ରହିବ, ତାକୁ ନେଇକରି ମଧ୍ୟ ବର୍ତ୍ତମାନ ପ୍ରଶ୍ନ ମଧ୍ୟ ଉଠୁଛି।
ଏପଟେ ପାଣିଟା ଯେହେତୁ ପଡୁଛି, ତା ଉପରେ ଛିଟକୁଛି, ସେଇଥିପାଇଁ କି ପାଣିଟାକୁ ତାକୁ ସେଭ୍ କରିବା ପାଇଁ ତା ଉପରେ ରଖିଛୁ ବସ୍ତା।
ହେଲେ ଲୋକମାନେ ଯୋଉ ଡାକ ଆସୁଥିବ ବା ସେମାନେ ଯୋଉ ଟଙ୍କା ଜମା ରଖୁଥିବେ, ପାର୍ସଲ, ସେସବୁ ଯାକ ମଧ୍ୟ କିପରି ଭାବରେ ସୁରକ୍ଷିତ ରହିବ ଏମିତି ଯଦି ପାଣି ପଡ଼ିବ?
ସାର୍, ଲୋକଙ୍କୁ ତ ସେଇଟା ପାଇଁ ତାଙ୍କୁ ନିଜକୁ କୁହାହଉଛି ଯେ ପ୍ରିକସନ ନେଇକି ତାକୁ ଜରି କଭର କରିକିନା କି ନହେଲେ ସେଲୋ ଟେପ୍ ଭଲସେ କଭର କରିକିନା ସେମାନେ ବୁକ୍ କରନ୍ତୁ ବୋଲି। ତାପରେ ଏଇଟା ଯେତେବେଳେ ବୁକ୍ କରାହଉଛି, ଏଇଠି ବି ବସ୍ତା ଗୁଡାର ଭଲସେ ପ୍ୟାକ୍ କରିକିନା ପଠା ହଉଛି।
ଆପଣଙ୍କର ଡକୁମେଣ୍ଟ ସିଷ୍ଟମ କେମିତି ସୁରକ୍ଷିତ ରହିବ?
ତ ସେଇଟାକୁ ତ ବନ୍ଦ କରିନା, ସେଇଟା ପାଇଁ ତ ଜରି ବରି ଘୋଡା ହେଇଛି।
କେବେଠୁ ମ୍ୟାଡ଼ାମ ଏମିତି ହଉଛି? ମାନେ ଏଇ ବର୍ଷ ଏମିତି ହେଲା ନା ପୂର୍ବ ବର୍ଷରୁ ବି?
ମୁଁ ଯେବେଠୁ ଜଏନ୍ କଲିଣି ସେବେଠୁ ଏମିତି ଚାଲିଛି।
କେବେଠୁ ଜଏନ୍ କଲେଣି ଆପଣ?
ମୋର 10 ବର୍ଷ ହେଇଗଲାଣି।
ସେପଟେ ଏ ବିଲ୍ଡିଂ ଅବସ୍ଥା ଏମିତି ହେଇଛି?
ଆଜ୍ଞା ସାର୍।
ମାନେ ଅଳ୍ପ ବର୍ଷା ହେଲେ ଏମିତି ହବ ନା ଏଥର ଯେମିତି 4 ଦିନ ହେଲା କଣ୍ଟିନ୍ୟୁସଲି ବର୍ଷା ଚାଲିଛି ସେଥିପାଇଁ?
ସବୁ ବର୍ଷ ହଉଛି। ସବୁ ବର୍ଷ ତ ଜାଣିଛନ୍ତି ଜୟପୁରରେ ଯୋଉ ଏଇଭଳିଆ ବର୍ଷା।
ବିଦ୍ୟୁତ ସଂଯୋଗ ସହିତ ଠାରୁ ଆରମ୍ଭ କରିକି ଇଣ୍ଟରନେଟ୍ କନେକ୍ସନ ମଧ୍ୟ ରହିଛି। ପାଣି ଯଦି ପଡ଼ିଲେ ସର୍ଭର ମଧ୍ୟ ଖରାପ ହେବାର ଯେହେତୁ ଆଶଙ୍କା ମଧ୍ୟ ରହିଛି, ସେଥିପାଇଁ କର୍ତ୍ତୃପକ୍ଷ ଆମେ ଦେଖୁଛୁ କିପରି ଭାବରେ ଏଠି ମଧ୍ୟ ଗୋଟେ ପଲିଥିନ୍ ଗୋଡ଼େଇକି ରଖିଛନ୍ତି, ଅଥବା ଆମେ କହିପାରିବା ଯେ ପଲିଥିନ୍ ତଳେ ଏଇ ଯେ ରହିଛି ମୁଖ୍ୟ ଡାକଘର।
ତ ପୁରୁଣା ଷ୍ଟାଫ୍ ମାନଙ୍କ କହିବା ଅନୁସାରେ 2-3 ବର୍ଷ ହେଲାଣି ହେଇଛି। ତ ମୁଁ ଜଏନ୍ କଲା ପରେ ବି ଏବେ ଆଉଥରେ ବି ଲେଖା ହେଇଛି।
ଆପଣ କେବେ ଜଏନ୍ କଲେ?
ମୋର 2-3 ମାସ ହେଲାଣି।
ଏ ସମସ୍ୟାଟା ଆପଣ ପ୍ରଥମ ଥର ଦେଖୁଥିବେ?
ହଁ, ମୁଁ ଏଠି ଜଏନ୍ କଲା ପରେ ଏ ବର୍ଷ ବର୍ଷାରେ ଦେଖିବାକୁ ପାଇଲି ଆଉ ସାର୍ମାନଙ୍କୁ ଜଣା ହେଇଛି କର୍ତ୍ତୃପକ୍ଷଙ୍କୁ, ଆଉ ଜଲ୍ଦି ତା ବିଷୟରେ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଦେଖିଲୁ କମ୍ପ୍ୟୁଟର ଯୋଉ ସିଷ୍ଟମ ସିପିୟୁ ଉପରେ ମ୍ୟାଡାମ ସେଠି ଜରି ପକେଇଛନ୍ତି, ଆପଣ ମଧ୍ୟ ସର୍ଭର ରୁମ୍ ଉପରେ ପୁରା ପଲିଥିନ୍ ରଖି ଦେଇଛନ୍ତି। ମାନେ କଣ ପାଣି ପଶିଯିବ ନା କଣ?
ହଁ, ପାଣି ତ ଗଳୁଛି, ସେଥିପାଇଁ ସୁରକ୍ଷା ପାଇଁ ଦିଆହେଇଛି ନା। ଅଫିସର ଡକୁମେଣ୍ଟ ଅଛି, କମ୍ପ୍ୟୁଟର ବଗେରା ଅଛି, ତ ସେଫ୍ଟି ପାଇଁ ରଖାହେଇଛି ଟେମ୍ପୋରାରୀ।
ସର୍ଭର ଖବର ଯଦି ପାଣି ପଶିବ, ସର୍ଭର କଲେ ତ ପୁରା ଆପଣଙ୍କର ସିଷ୍ଟମଟି କାମ କରିବନି।
ହଁ, ସେସବୁ ରିସ୍କ ତ ରହୁଛି ନିହାତି।
ହାୟର ଅଥରିଟି କଣ କହୁଛନ୍ତି? ଆପଣ ତ ଜଣାଉଥିବେ।
ହଁ, ଜଣେଇଛୁ, ସମାଧାନ କରାଯିବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ନିହାତି ଭାବରେ ଯେଉଁ ରହିଛନ୍ତି ଏଠାକାର ଯିଏ ରହିଛନ୍ତି ପୋଷ୍ଟମାଷ୍ଟର, ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ। ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏଇ ଯେଉଁ ରହିଛି ଅବ୍ୟବସ୍ଥା ନେଇକରି ଜଣାଇଥିବା କଥା ସେମାନେ ଯାହା କହୁଛନ୍ତି, କିନ୍ତୁ ଏସବୁ ଯେଉଁ ରହିଛି ଅବ୍ୟବସ୍ଥା ବା ଯେପରି ଭାବରେ ବିପଦପୂର୍ଣ୍ଣ ଅବସ୍ଥାରେ କର୍ମଚାରୀମାନେ ଏଠାରେ କାମ କରୁଛନ୍ତି ଏବଂ ଜୟପୁରର ମୁଖ୍ୟ ଡାକଘର ଯେଉଁ ଚିତ୍ର ଯେଉଁ ରହିଛି ଦୟନୀୟ ଚିତ୍ର ର କେବେ ଏଥିରେ ସୁଧାର ଆସିବ ଏବଂ ଏହି ସମସ୍ୟାର କେବେ ସମାଧାନ ହେବ ତାକୁ ହିଁ ଅପେକ୍ଷା। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।